Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ରହୁଛି କ'ଣ? ତୋର ପଞ୍ଚମ ଶ୍ରେଣୀ ବିଜ୍ଞାନର ଶକ୍ତି ଓ କାର୍ଯ୍ୟ। ତାହେଲେ ତୁମର ଶକ୍ତି ଓ କାର୍ଯ୍ୟ ବିଷୟରେ ୟୁଟ୍ୟୁବରେ ଅଲରେଡ଼ି ମୁଁ ଭିଡ଼ିଓ କରିକି ପୋଷ୍ଟ କରିଥିଲି, ଆଉ ତୁମେମାନେ ସବୁ ଦେଖିଛ କି ନାହିଁ ତାକୁ ଆଉ ଥରେ ଭଲ କିଣି ଦେଖିଦେବ। ଆଉ ବର୍ତ୍ତମାନ ଆଜିର କ୍ଲାସ୍ ମଧ୍ୟ ସେଇ ଶକ୍ତି ଓ କାର୍ଯ୍ୟ ବିଷୟରେ ଆମେ ପଢ଼ିବା। ତାହେଲେ ଶକ୍ତି ଆଉ କାର୍ଯ୍ୟ ଏଇ ଦୁଇଟା ହେଉଛି ପରସ୍ପର ପରିପୂରକ ଘଟଣା, ହେଲା। ତାହେଲେ ୱାର୍କ ଆଣ୍ଡ ଏନର୍ଜି। ତାହେଲେ ଆମେ ଯଦି ଶକ୍ତି ନଥିବ ଆମେ କୌଣସି ବି କାର୍ଯ୍ୟ କରିପାରିବାନି। ତାହେଲେ ସୋ ଫାଷ୍ଟ ଆମକୁ ଶକ୍ତି ନିହାତି ଭାବରେ ଆବଶ୍ୟକ। ଶକ୍ତି ଯଦି ଥିବ ଆମେ କାର୍ଯ୍ୟ କରିବା ପାଇଁ କ୍ୟାପେବୁଲ ହେଇପାରିବା, ସାମର୍ଥ୍ୟ ହେଇପାରିବ, ହେଲା। ତାହେଲେ ଶକ୍ତି କାହାକୁ କୁହାଯାଏ? Capacity of doing work is called energy. ତାହେଲେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ତାହେଲେ ଆମ ସାମର୍ଥ୍ୟ ଅନୁଯାୟୀ ଆମେ କାର୍ଯ୍ୟ କରିଥାନ୍ତି। ତେଣୁ ଆମର ବୟସ ଆଉ ଶାରୀରିକ ଗଠନ ଅନୁସାରେ ମଧ୍ୟ ଆମର ଶକ୍ତି କମ ବେଶୀ ବା ତାରତମ୍ୟ ରହିଛି। ତାହେଲେ ଶକ୍ତି ଆମେ କୋଉଠୁ ପାଇଥାନ୍ତି? ଶକ୍ତି ଆମେ ବିଭିନ୍ନ ପ୍ରକାରର ଖାଦ୍ୟରୁ ପାଇଥାନ୍ତି, ଏହା ନା ନାହିଁ? ତୁମେ ଯେତେବେଳେ ଉପାସ ରହିଥାଅ, କିଛି ଖାଦ୍ୟ ଖାଇନଥାଅ, ତମକୁ କଣ ଲାଗେ? ତମ ଭଲ ଲାଗେ ନା? ଦେହ ଭଲ ଲାଗେ? ଦେହ ହାଲିଆ ଲାଗେ। ତାର କାରଣ କଣ ଜାଣିଛ? ତୁମ ଶରୀରରେ ଯେତିକି ପରିମାଣରେ ଶକ୍ତିର ଆବଶ୍ୟକତା ଅଛି, ସେତିକି ପରିମାଣରେ ଶକ୍ତି ତୁମ ଶରୀରରେ କଣ ନଥାଏ। ତେଣୁ ସେଇଥିପାଇଁ ତୁମକୁ ହାଲିଆ ଲାଗେ। ତେଣୁ ଶକ୍ତି ଗଲା କୁଆଡ଼େ ନା ଆମେ କାର୍ଯ୍ୟ କରିବାରେ, କହିବାରେ, ପଢ଼ିବାରେ, ଲେଖିବାରେ, ଖେଳିବାରେ, ଏଇ ସବୁଥିରେ ତୁମ କାର୍ଯ୍ୟ କରିବା ପାଇଁ ତୁମର ଶକ୍ତି କଣ ହେଇଗଲା? ଖର୍ଚ୍ଚ ହେଇଗଲା। ତାହେଲେ ଶକ୍ତି ଯାହା ତୁମେ ଖାଦ୍ୟ ଖାଇଥିଲ, ସେ ଖାଦ୍ୟ ହଜମ ହେଇଗଲା, ତ ଶକ୍ତି ତା ଦେହରୁ କଣ ହେଲା ନା ଶକ୍ତି ଉତ୍ପନ୍ନ ହେଲା ଏବଂ ସେଗୁଡ଼ିକ ଶରୀରର ବିଭିନ୍ନ କାର୍ଯ୍ୟରେ ସେଗୁଡ଼ା ସବୁ ଅପଚୟ ହେଇଗଲା। ଏବଂ ତାପରେ ଯଦି ଆମେ ପୁଣି ଖାଦ୍ୟ ଖାଇବା, ପୁଣି ଆମ ଶରୀରରେ ଶକ୍ତି ତିଆରି ହେବ। ସେଇ ଶକ୍ତି ଆମକୁ କାର୍ଯ୍ୟ କରିବା ପାଇଁ ବଳ ଯୋଗାଏ ବା ସାମର୍ଥ୍ୟ ଦେଇଥାଏ। ତାହେଲେ ପିଲାମାନେ ସମସ୍ତେ ଉତ୍ତମ ପରିମାଣରେ ଖାଦ୍ୟ ଖାଇବ। ତେଣୁ ଖାଦ୍ୟ ଠିକ ଭାବରେ ଯଦି ଆମେ ନ ଖାଇବା, ତାହେଲେ ଆମେ ଶକ୍ତିର ଅଧିକାରୀ ହେଇପାରିବାନି, ଶକ୍ତି ପାଇପାରିବାନି। ତେଣୁ ଶକ୍ତି ଆମ ଶରୀର ପାଇଁ ବହୁତ ବହୁତ ଆବଶ୍ୟକତା ରହିଛି, ହେଲା। ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ବସିବା, ଖେଳିବା, ପଢ଼ିବା, ଲେଖିବା, ଏଭ୍ରିଥିଙ୍ଗ ଯାହା ବି ଆମେ କରୁଛନ୍ତି, ସବୁ କାର୍ଯ୍ୟ ପାଇଁ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇ ଯୋଉ ଶକ୍ତି ଯୋଉ ପାଉଛନ୍ତି, ଏଇ ଖାଦ୍ୟରୁ ହିଁ ଆମେ ଶକ୍ତି ପାଉଛନ୍ତି। ସମସ୍ତେ ଖାଦ୍ୟ ସଠିକ ପରିମାଣରେ ବୟସ ଅନୁସାରେ ଯେତିକି ପରିମାଣରେ ଯାହା ଖାଇବା କଥା ତାକୁ ତୁମେ ଠିକ ଭାବରେ ଖାଇବ। ନ ଖାଇଲେ ତୁମର ଶରୀର କଣ ହବ? ଅସୁସ୍ଥ ରହିବ ଆଉ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯିବ। ତେଣୁ ଠିକ ଭାବରେ ଶକ୍ତି ଆମେ ପାଇବା ପାଇଁ ହେଲେ ଉପଯୁକ୍ତ ପରିମାଣରେ ସୁଷମ ଖାଦ୍ୟ ଖାଇବା ଉଚିତ। ତ ଏବେ ଆମେ ଯୋଉ ଶକ୍ତି ଓ କାର୍ଯ୍ୟ ବିଷୟରେ ପଢିବା, କିଛି ଅଲଗା, ମନୁଷ୍ୟ ବିଷୟରେ ନୁହେଁ। ଆମର ବାହ୍ୟ ଶକ୍ତି ଯୋଉଟା କି ଆମେ କୋଉ କୋଉ ସୋର୍ସରୁ ଆମେ ଶକ୍ତି ପାଇଥାନ୍ତି, ସେଇ ଶକ୍ତି ବିଷୟରେ ଆମେ ପଢିବା। ତାହେଲେ ଆମେ ଶକ୍ତି, ପ୍ରାକୃତିକ ଶକ୍ତିର ଉତ୍ସ ଯୋଉଟାକ ଆମେ ସେଗୁଡା ପଢିବା। ମନୁଷ୍ୟ ଦ୍ୱାରା କୌଣସି ଶକ୍ତି, ଯୋଉ ମନୁଷ୍ୟ ଖାଦ୍ୟ ଖାଇଲା ପରେ ଯୋଉ ଶକ୍ତି, ସେ ଶକ୍ତି ଉପରେ ଆମେ ପଢିବାନି। ଆମେ ପଢିବା କିଛି ପ୍ରାକୃତିକ ଶକ୍ତି ବିଷୟରେ ପଢିବା, ହେଲା। ତ ପିଲାମାନେ, ତୁମେ ଦେଖିଥିବ ସମୁଦ୍ର କୂଳ ଯାଇଥିବ ନିଶ୍ଚିତ। ସମୁଦ୍ର କୂଳରେ ପବନର ବେଗ ଅଧିକ ଥାଏ ନା ନାଇଁ? ତେଣୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ସବୁ ଥାଏ କଣ ଜାଣିଛ? ପବନ କଳ ସବୁ, ପବନ ଚକି ସବୁ ରହିଛି। ସେଇ ପବନ ଚକି କାହିଁକି ରହି ଜାଣିଛ? ପବନ ଚକିଟି ଯେତେବେଳେ ପବନ ଜୋରେ ଦିଏ, ସେତେବେଳେ ପବନ ଚକିଟି ଘୁରେ। ଘୁରିଲା ପରେ ସେଥିରୁ ପବନ ଚକିଟି ଯେତେବେଳେ ଘୁରେ, ସେ ପବନ କଳରେ ଯୋଉ ଶକ୍ତି ଆମେ କେମିତି ପାଉଛନ୍ତି? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଜୋରରେ ପବନ ବହିଥାଏ, ସେଠି ସବୁ ପବନ ଚକି ସବୁ ଲାଗିଛି। ସେ ଯୋଉ ଚକି ଯେତେବେଳେ ପବନ ଯେତେବେଳେ ଜୋରେ ପ୍ରବାହିତ ହୁଏ, ସେତେବେଳେ ଚକିଟି ଘୁରିକି କାର୍ଯ୍ୟକ୍ଷମ ହୁଏ। ସେତେବେଳେ ଚକିଟିରେ ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହୁଏ। ଯାନ୍ତ୍ରିକ ଶକ୍ତି ତାପରେ କଣ ହେଇଯାଏ ନା ଯାନ୍ତ୍ରିକ ଶକ୍ତିରୁ ଅନ୍ୟ ଶକ୍ତିକୁ ରୂପାନ୍ତରିତ କରାଯିବା ପାଇଁ ସେଠି ସବୁ ଆର୍ମେଚର ଲାଗିଥାଏ ଆଉ ବୈଦ୍ୟୁତିକ ଉପକରଣ ସବୁ ଲାଗିଛି, ଯାହାଫଳରେ କି ସେ ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ କରି ବିଦ୍ୟୁତ ଶକ୍ତି ତା ଦେହରୁ ଉତ୍ପନ୍ନ କରାଯାଇପାରିବ। ତେଣୁ ତାପରେ ସେଇ ଶକ୍ତିକୁ ଆମେ ବ୍ୟବହାର କରିପାରିବା। ଅସରନ୍ତି ଶକ୍ତିର ଉତ୍ସ ହେଉଛି ପବନ। ଆଉ ଯେତେବେଳେ ସମୁଦ୍ରରେ ଲହଡ଼ି ଆସେ, ଯୋଉ ଆସିବାଟାକୁ କୁହାଯାଏ କ'ଣ କୁହାଯାଏ? ଜୁଆର କୁହାଯାଏ। ଆଉ ପାଣି ଜଳସ୍ରୋତ ଯେତେବେଳେ ପଛକୁ ପଛ ଫେରିଯାଏ, ତାକୁ ଭଟ୍ଟା କୁହାଯାଏ। ସେ ଜୁଆର ଭଟ୍ଟା ସାହାଯ୍ୟରେ ମଧ୍ୟ ଶକ୍ତି ଉତ୍ପନ୍ନ କରାଯାଏ। ଯେତେବେଳେ ଜୁଆର ଭଟ୍ଟା ଆସେ, ସେଠି ମଧ୍ୟ ଟରବାଇନ ରଖାଯାଇକି ଟରବାଇନ ଯେତେବେଳେ ଘୁରେ, ସେଥିରୁ ମଧ୍ୟ ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହୁଏ। ଯାନ୍ତ୍ରିକ ଶକ୍ତିକୁ ପରିବର୍ତ୍ତନ କରି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ କରାଯାଏ। ଆଉ ତୁମେ ଜାଣିଛ, ଆଉ ଇଏ ହେଲା ତୁମର ପ୍ରାକୃତିକ ଶକ୍ତିର ଉତ୍ସ। ଆଉ କୋଉଠୁ ଆମେ ପ୍ରାକୃତିକ ଶକ୍ତି ପାଉଛନ୍ତି? ଯୋଉ ବର୍ଷା ହେଲା ପରେ ନଦୀରେ ଜଳସ୍ତର ବଢିଥାଏ, ସେଇ ନଦୀର ବନ୍ଧ ବାଡ଼ ନିର୍ମାଣ କରି ନଦୀର ଜଳସ୍ତରକୁ ଗଚ୍ଛିତ କରି ରଖାଯାଏ। ଗଚ୍ଛିତ କରି ରଖାଯାଏ କି ବଡ଼ ବଡ଼ ଜଳଭଣ୍ଡାର ମାନ ସୃଷ୍ଟି କରାଯାଏ। ସେଇ ଜଳଭଣ୍ଡାର ମାନଙ୍କରେ କ'ଣ ହୁଏ? ଜଳଭଣ୍ଡାର ମାନଙ୍କରୁ ଜଳକୁ ଛଡ଼ାଯିବା ଯେତେବେଳେ ସେଠି ଟରବାଇନ ରହିଥାଏ, ସେ ଟରବାଇନ ଯେତେବେଳେ ଜଳସ୍ରୋତ ଟରବାଇନଟିକୁ କ'ଣ କରେ? ଘୁରିବାରେ ସାହାଯ୍ୟ କରେ। ଘୁରିଲା ପରେ ଯାନ୍ତ୍ରିକ ଶକ୍ତି ପୁଣି ବିଦ୍ୟୁତ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ। ତେଣୁ ଏଇ ଯୋଉ ଯାନ୍ତ୍ରିକ ଶକ୍ତି ଅନେକାଂଶରେ ଆମକୁ କ'ଣ ହେଇଥାଏ, ମିଳିଥାଏ। ଏଇ ଯାନ୍ତ୍ରିକ ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ପାଇଥାନ୍ତି, ଆମର ଆବଶ୍ୟକତାକୁ ଆମେ ପୂରଣ କରିଥାନ୍ତି। ଆଉ ଆମର ଅନେକ ଆଉ ଅନ୍ୟାନ୍ୟ ଅଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ଇଂଲିଶରେ କୁହାଯାଏ "Sun is the primary source of energy." ତେଣୁ ସୂର୍ଯ୍ୟଙ୍କ ଠାରୁ ସକଳ ଶକ୍ତିର ଆଧାର ଏଇଥିପାଇଁ କୁହାଯାଏ, ସମସ୍ତ ଉଦ୍ଭିଦ, ପ୍ରାଣୀ, ଜୀବଜଗତ ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଇଥାଏ ଏବଂ ସୂର୍ଯ୍ୟଙ୍କର ଶକ୍ତିକୁ ବ୍ୟବହାର କରି କ'ଣ କରେ ନା ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ। ଏଇ ଖାଦ୍ୟକୁ ପ୍ରାଣୀ ଜଗତ ଖାଇକି ବଞ୍ଚିଥାଏ। ତେଣୁ ସୂର୍ଯ୍ୟଙ୍କ ଶକ୍ତି ବା ସୌର ଶକ୍ତିକୁ ବିନିଯୋଗ କରିକି ମଧ୍ୟ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଛି। ସୌର ବ୍ୟାଟେରୀରେ ସେଇ ସୌର ଶକ୍ତିକୁ ସଞ୍ଚିତ କରି ରଖାଯାଉଛି। ଏହି ଶକ୍ତିକୁ ଆବଶ୍ୟକ ଅନୁସାରେ ଆମେ ବ୍ୟବହାର କରିପାରୁଛନ୍ତି। ତ ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଶକ୍ତିର ଉତ୍ସ ବିଷୟରେ ଆମେ ପଢ଼ିଲେ, ଯୋଉଠୁ ଆମେ ଶକ୍ତି ପାଉଛନ୍ତି, ପ୍ରାକୃତିକ ଶକ୍ତି ପାଉଛନ୍ତି, ସେ ବିଷୟରେ ପଢ଼ିଲେ। ଏଇଭଳି ପ୍ରତ୍ୟେକ ଦିନ ମୁଁ କିଛି କିଛି ତୁମକୁ ଶକ୍ତି ଓ କାର୍ଯ୍ୟ ବିଷୟରେ କ୍ଲାସ୍ କରିକି ଛାଡ଼ିବି। ତୁମେମାନେ ଭଲ କିଣି ପ୍ରଥମରୁ ଶେଷ ଯାଏଁ ଦେଖିବ ଆଉ ଯାହା ମୁଁ ପଢ଼ଉଛି ତାକୁ ମନ ଦେଇ ଶୁଣିବ ଏବଂ ଖାତାରେ ପଏଣ୍ଟ ଆଉଟ୍ ସବୁ କରିବ। ସୋ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଆଉ ମଝିରୁ ସ୍କିପ୍ କରିବନି, ତାକୁ କାଟିବନି। ଆଉ ଭଲ ଭାବରେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ଭଲ କିଣି ପାଠ ବୁଝିପାରିବ, ତୁମକୁ ସହଜ ମଧ୍ୟ ଲାଗିବ। So thank you for watching.